ହୋ, ମୁଣ୍ଡାରି ଓ ଭୂମିଜ ପ୍ରାଚୀନ ଜନଜାତି ଭାଷାକୁ କେନ୍ଦ୍ର ଦେଉନି ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦର ମାନ୍ୟତା। ରାଜ୍ୟ ସରକାରଙ୍କ ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର କରିଚାଲିଛି ଉପେକ୍ଷା। ହେଲେ ଏହି ପ୍ରସଙ୍ଗ ସଂସଦରେ ବିଜେଡି ଉଠାଇଲେ କେନ୍ଦ୍ରମନ୍ତ୍ରୀ କରୁଛନ୍ତି ବିତଣ୍ଡା ଯୁକ୍ତି। ନୂତନ ଜାତୀୟ ଶିକ୍ଷାନୀତିରେ ଜନଜାତିଙ୍କ ଭାଷାରେ ଶିକ୍ଷା ଦେବା ପାଇଁ କରାଯାଉଛି ବ୍ୟବସ୍ଥା। ଏପରି କହି ଓଡ଼ିଶାର ନ୍ୟାଯ୍ୟ ଦାବିକୁ ଅଣଦେଖା କରିଚାଲିଛି କେନ୍ଦ୍ର। ହେଲେ ରାଜ୍ୟରେ ବାସ୍ତବ ସ୍ଥିତି ଦେଖିଲେ କେନ୍ଦ୍ର ସରକାରଙ୍କ ଦାବି ପାଣି ଫୋଟକା ଭଳି ଲାଗୁଛି। 1971 ଜନଗଣନା ଅନୁଯାୟୀ ପ୍ରାଚୀନ ଜନଜାତି ଭୂମିଜ ଭାଷା କହୁଥିବା ଆଦିବାସୀଙ୍କ ସଂଖ୍ୟା ରାଜ୍ୟରେ ଥିଲା 28,208। କିନ୍ତୁ 2011 ଜନଗଣନା ବେଳକୁ ସେମାନଙ୍କ ସଂଖ୍ୟା କମି 5912କୁ ଖସି ଆସିଛି। ଯଦି ଏହି ଭାଷାକୁ ମାନ୍ୟତା ନ ମିଳେ, ତାହେଲେ ଏହି ପ୍ରାଚୀନ ଜନଜାତିଙ୍କ ଅସ୍ତିତ୍ୱ ହଜିଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି।
This is a particular demand of Odisha government raised by Honorable Chief Minister several times, sir, and for repeatedly for last so many years, sir.
Your supplement.
So the reason why this has not been included may please be furnished.
Honorable Minister.
If you look at the Bhumij, the number of people speaking has come down from 28,208 in 71 to 5,912 in 2011.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥରେ ନୁହେଁ, ଏକାଧିକ ଥର 169 ଜନଜାତିଙ୍କୁ ଏସ୍ଟି ବର୍ଗରେ ସାମିଲ କରିବାକୁ କେନ୍ଦ୍ରକୁ ଚିଠି ଲେଖି ଆସୁଛନ୍ତି। ବିଜେଡି ସାଂସଦମାନେ ବି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ତଥାପି କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗୁନି। ଜଙ୍ଗଲ ଜମି ଅଧିକାର ଦେବାରେ ସବୁ ରାଜ୍ୟ ତୁଳନାରେ ଓଡ଼ିଶା ଦେଶରେ ଉଲ୍ଲେଖନୀୟ କାର୍ଯ୍ୟ କରିଚାଲିଛି। 23ଟି ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରାଯାଇ ଜନଜାତିଙ୍କ ବିଷୟରେ ଗବେଷଣା ଓ ମ୍ୟୁଜିୟମ କରିବାକୁ ମୁଖ୍ୟମନ୍ତ୍ରୀ ରାଜ୍ୟ ବଜେଟରୁ ଅର୍ଥ ବ୍ୟୟବରାଦ କରୁଛନ୍ତି। କିନ୍ତୁ ସାମ୍ବିଧାନିକ ଦୃଷ୍ଟିରୁ ମାନ୍ୟତା ଦେବା କ୍ଷମତା କେନ୍ଦ୍ର ହାତରେ ଥିବାରୁ ଓଡ଼ିଶାର ଜନଜାତିଙ୍କ ପ୍ରତି ଲଗାତାର ଅବିଚାର କରାଯାଉଛି। କେନ୍ଦ୍ର ସରକାରଙ୍କ ଏପରି ଅବିଚାର ବିରୋଧରେ ଆଗାମୀ ଦିନରେ ଜନଜାତିମାନେ ସ୍ୱର ଉଠାଇବେ।
ଯଦି ଓଡ଼ିଶା ସରକାରଙ୍କ ନିକଟରେ ସାମ୍ବିଧାନିକ ଅଧିକାର ଥାନ୍ତା, ତାହେଲେ ବୋଧେ ଆଜି ଆଦିବାସୀମାନଙ୍କର ସମସ୍ତ ପ୍ରକାର ନ୍ୟାୟିକ ଦାବି ଆଜି ପୂର୍ଣ୍ଣ ହୋଇଥାନ୍ତା। ମୁଖ୍ୟମନ୍ତ୍ରୀ ବାରମ୍ବାର 169ଟି ଆଦିବାସୀ ବର୍ଗଙ୍କୁ ମାନ୍ୟତା ଦେବା ପାଇଁ, ଆଦିବାସୀ ମାନ୍ୟତା ଦେବା ପାଇଁ, ଆଦିବାସୀ ସମୁଦାୟର ଲୋକଙ୍କୁ ମାନ୍ୟତା ଦେବା ପାଇଁ ବାରମ୍ବାର ଚିଠି ଲେଖିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇପାରିଲା ନାହିଁ। ତତ୍ସଙ୍ଗେ ସଙ୍ଗେ ହୋ, ଭୂମିଜ ଏବଂ ମୁଣ୍ଡାରୀ ମାନଙ୍କର ଭାଷା, ଯେଉଁ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ବାରମ୍ବାର ଅନୁରୋଧ ସତ୍ତ୍ୱେ ତାହା ମଧ୍ୟ ଗ୍ରହଣୀୟ ହେଲା ନାହିଁ। କେନ୍ଦ୍ରମନ୍ତ୍ରୀ ବାରମ୍ବାର ଯୁକ୍ତି ବାଢ଼ୁଛନ୍ତି ଯେ ଜାତୀୟ ଶିକ୍ଷାନୀତିରେ ୟାକୁ ସାମିଲ କରାଯାଇଛି ବୋଲି, କିନ୍ତୁ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଫଳପ୍ରଦ ହୋଇପାରିଲା ନାହିଁ। ଅନ୍ୟପଟେ ଆମର ଭାଷା ଏବଂ ସଂସ୍କୃତି ଦିନକୁ ଦିନ ଲୋପ ହେବାକୁ ଯାଉଛି।
ପ୍ରକୃତ ତଥ୍ୟ ମନ୍ତ୍ରୀ ଦେବା ପରିବର୍ତ୍ତେ ଗୋଳେଇ ଘାଣ୍ଟି ଏହି ଉତ୍ତର ଦେଇଛନ୍ତି ଏବଂ ଏ ପ୍ରଶ୍ନକୁ ଯଥାସମ୍ଭବ ଏଡ଼େଇବାର ଉଦ୍ୟମ କରିଛନ୍ତି। ଏହା ନିଶ୍ଚିତ ଆଦିବାସୀ ପ୍ରୀତି ପ୍ରତି କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବର ପରିଚୟ ବୋଲି କୁହାଯାଇପାରେ। ବିଜେପି ହେଉଛି ଜୁମଲା ପାର୍ଟି, ଭାରତୀୟ ଜୁମଲା ପାର୍ଟି। ମୁଁ ଆଶା କରିବି ଓଡ଼ିଶାବାସୀ ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ ଏହି ଭାରତୀୟ ଜୁମଲା ପାର୍ଟିକୁ ତାର ଉପଯୁକ୍ତ ଜବାବ ଦେବେ।
ଦାବି କଲେ ରହୁନି, ସଂସଦରେ ଉତ୍ତର ମାଗିଲେ ଅଜବ ଯୁକ୍ତି। ମୁଖ୍ୟମନ୍ତ୍ରୀଙ୍କ ଚିଠିର ଉତ୍ତର ମିଳୁନି। କେବଳ ସ୍ଲୋଗାନ ବାଜିରେ କେନ୍ଦ୍ର କରୁଛି ଜନଜାତିଙ୍କ ବିକାଶ। ଆଗାମୀ ଦିନରେ ଜନଜାତି ହିଁ ଏହାର ଉଚିତ ବିଚାର କରିବେ। ନବରଙ୍ଗପୁରରୁ ଅଜିତ ନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍.ଏନ୍. ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।